ମୁଁ ବହୁତ ଜାଗାରେ ବକ୍ତୃତା ଦେବା ପାଇଁ ଗଲେ କହିଛି ଯେ ଏଇ କଥାଟି ଯେ ସାହିତ୍ୟରେ ବାର୍ତ୍ତାର ଆବଶ୍ୟକତା କ'ଣ ଅଛି। କିଛି ଲୋକ କହିବେ ସାହିତ୍ୟ ହେଉଛି ଗୋଟେ ପ୍ରବଣତା, ସାହିତ୍ୟ ହେଉଛି ଗୋଟେ ନିଜକୁ ପ୍ରକାଶ କରିବାର ଗୋଟେ କାବ୍ୟିକ ଚେତନା, ତାର ଅନ୍ୟମାନଙ୍କର କି ବାର୍ତ୍ତା ଦେବା କ'ଣ ଦରକାର? ନାଇଁ, ସେଟା ଭୁଲ କଥା। ଯଦି ସାହିତ୍ୟଟି କାହା ପାଇଁ ବାର୍ତ୍ତା ଦେଉନାହିଁ, ଯେମିତି ଗୋଟେ ନଦୀ ଥିବ କିନ୍ତୁ ନଦୀରେ ପାଣି ନଥିବ, ଗୋଟିଏ ମଣିଷ ଥିବ କିନ୍ତୁ ମଣିଷ ଭିତରେ ଜୀବନ ନଥିବ, ଗୋଟେ ଶବରେ ପରିଣତ ହେଇଥିବ, ଠିକ୍ ସେଇଭଳି ମୁଁ ବିଶ୍ୱାସ କରେ ଯେ ସାହିତ୍ୟଟା ଏମିତି ଗୋଟେ ଉପାଦାନରେ ଗଢ଼ା ଯେଉଁଥିରେ ଗୋଟେ ବାର୍ତ୍ତା ନିର୍ଦ୍ଦିଷ୍ଟ ଥିବା କଥା, ଯାହାକୁ ପଢ଼ି ସାରିଲା ପରେ ଜଣେ ଭାବିବ ଯେ ନାଇଁ, ମୁଁ ଏଥିରୁ ବହୁତ କିଛି ବାର୍ତ୍ତା ପାଇଲି। ଗୋଟେ ଆପଣଙ୍କୁ ଛୋଟିଆ ଉଦାହରଣଟି ଦେଉଛି, ବହୁତ ଜାଗାରେ ସେ ଉଦାହରଣଟି ଦେଇଛି। ସେ ଉଦାହରଣଟି ହେଉଛି ଯେ ଜଣେ ଯୁବକ ଯିଏ ତାର ବାଲ୍ୟକାଳ ତାର ବାପା ମାଆଙ୍କୁ ହରାଇ ବସିଥିଲା ଏବଂ ଏକା ଏକା ସମାଜରେ ଚଳୁଥିଲା, ସେ ଯୁବକ ଜଣକ ଯାହାକୁ ପ୍ରେମ କଲା, ସେ ପ୍ରେମିକା ଜଣକ ମଧ୍ୟ ତାକୁ ଛାଡ଼ିକି ଆଉ ଜଣକୁ ବାହାରିକି ପଳେଇଲା। ସେଠୁ ସେ ଭାବିଲା, ଆରେ ମୋ ସଂସାରରେ କେହି ନାହାନ୍ତି, ମୋ ବାପା ମାଆ ଚାଲି ଯାଇଥିଲେ, ବର୍ତ୍ତମାନ ମୋତେ ଯେଉଁ ଝିଅଟି ଭଲ ପାଉଥିଲା ସିଏ ବି ଚାଲିଗଲା, ମୁଁ ତେଣୁ କାହିଁ ସଂସାରରେ ବଞ୍ଚିବି, ମୁଁ ଯାଉଛି ମୁଁ ସଂସାରରୁ ଆତ୍ମହତ୍ୟା କରିଦେବି, ମୁଁ ଆଉ ସଂସାର ରହିବା ପାଇଁ ଚାହୁଁନି। ତ ସେତେବେଳେ ଆତ୍ମହତ୍ୟା କରିବା ପାଇଁ ଆଉ କିଛି ଡିଭାଇସ୍ ମିନ୍ ନଥିଲା। ସେ କ'ଣ କଲା ନା ଗୋଟେ ବିଷ ଦୋକାନକୁ ଗଲା, ଯାଇକି ସେ ବିଷ ଦୋକାନରୁ ଗୋଟେ ବିଷ ପୁଡ଼ିଆଟେ କିଣିଲା। ସେ କହିଲା ଯେ ଗୋଟେ ବିଷ ଦିଅ। ସେ ଭାବିଲା ଯେଉଁ ଦୋକାନୀଟି ଯେ ବିଷ ନେଇକି ତାର କ'ଣ କିଛି କାମରେ ଲାଗିବ, ସେ ଗୋଟେ ପୁଡ଼ିଆରେ କିଛି ବିଷ ତାକୁ ଦେଲା। ତ ଏଇ ଯୁବକ ଜଣକ ଅତ୍ୟନ୍ତ ନିଭୃତ ନିକାଞ୍ଚନ ସ୍ଥାନଟିଏ ବାଛିବା, କେଉଁଠି ନା ନଦୀ କୂଳ, ନଦୀ କୂଳର ଗୋଟେ ନିର୍ଜନ ସ୍ଥାନକୁ ଯାଇ ଗଲା। ଦେଇ କହିଲା ଯେ ନାଇଁ, ଆଜି ମୁଁ ସଂସାର ଛାଡ଼ିବି, ତା କାରଣ ସଂସାରରେ ମୋତେ ଭଲ ପାଇବା ଲୋକ କେହି ନାହାନ୍ତି। ସେ କ'ଣ କଲା ନା ବିଷ ପୁଡ଼ିଆ ଟିକେ ଖୋଲିଲା, ବିଷ ଖାଇବ, ଏବଂ ବିଷ ଖାଇବା ପୂର୍ବରୁ ଦେଖିଲା ଯେଉଁ କାଗଜ ପୁଡ଼ିଆରେ ବିଷ ବନ୍ଧା ହେଇଛି ସେଇଠି ଗୋଟେ କବିତାଟିଏ ଲେଖା ହେଇଛି ସେ କାଗଜରେ। ସେ ଗୋଟେ ଛିନ୍ନ କାଗଜ ପୃଷ୍ଠାଟେ, ସେଇ ଛିନ୍ନ କାଗଜ ପୃଷ୍ଠାଟେ ବର୍ତ୍ତମାନ ସିନା ଆଜିକାଲି ସବୁ ହେଇଗଲାଣି ପଲିପ୍ୟାକ୍, ସେତେବେଳେ ପଲିପ୍ୟାକ୍ ନଥିଲା, ଯେକୌଣସି ଜିନିଷ କାଗଜ ପୁଡ଼ିଆରେ ବନ୍ଧା ହେଉଥିଲା। ତ ସେଇ କାଗଜ ପୁଡ଼ିଆଟାକୁ ଦେଖିଲା ବେଳକୁ ଗୋଟେ କବିତା ଲେଖା ହେଇଛି। ସେ କବିତାଟିକୁ ମନ ଦେଇକି ଟିକେ ପଢ଼ିବାକୁ ଚେଷ୍ଟା କଲା, କହିଲା ମୁଁ ତ ମରିବି ବିଷ ଖାଇକି, ଦେଖିବା କବିତାରେ କ'ଣ ଲେଖା ହେଇଛି। ସେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ କବିତାଟି ଗୋଟେ ତା ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଗଲା। ତା କବିତାଟି କ'ଣ ଲେଖା ହେଇଥିଲା? ସେ କହିଥିଲା, ତୁମେ ଯଦି ନିଜକୁ ଅସହାୟ ଭାବୁଛ, ତୁମେ ଯଦି ନିଜକୁ ଭାବୁଛ ଯେ ସଂସାରରେ ତୁମର କେହି ନାହାନ୍ତି, ତୁମେ ଏକା ଏକା, ତାହେଲେ ଟିକେ ସଂସାର ଆଡ଼େ ବୁଲି ଆସ, ଦେଖିବ ତୁମଠାରୁ ଆହୁରି ଦୁଃଖରେ ଥିବା, ଆହୁରି ଅସହାୟତା ଭିତରେ ଥିବା ବହୁତ ଲୋକ ଅଛନ୍ତି, ସେମାନଙ୍କର ସହାୟତା କର, ଦେଖିବ ତୁମେ ଆଉ ସଂସାରରେ ଏକା ହେଇକି ରହିନାହ। ଚମତ୍କାର ଲାଗିଲା ଏ କବିତାଟି। କହିଲା, ଏ କବିତା ଭିତରେ ଏତେ କଥା ଲେଖା ହେଇଛି, ତେଣୁ ମୋର କେହି ନାହାନ୍ତି ବୋଲି କାହିଁ ଭାବୁଥିଲି, ମୋ ଠାରୁ ତ ଆହୁରି ଦୁଃଖରେ ଥିବା ଲୋକ ଥାଇପାରନ୍ତି, ମୁଁ ଯାଏଁ। ତେଣୁ ବିଷ ପୁଡ଼ିଆର ସେ କାଗଜ ଖଣ୍ଡିକ ତା ପାଇଁ ଅମୃତ ପାଲଟିଗଲା ଏବଂ ସେ ଜୀବନଠୁ ପୁଣି ଫେରିଆସିଲା, ଆଉ ଆତ୍ମହତ୍ୟା କଲା ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜଣେ ବିରାଟ ବଡ଼ ଦାର୍ଶନିକ ହେଇକି ଉଭା ହେଲା। କଥାଟି ହେଉଛି ସେ ଯେଉଁ ମୁଁ ତାଙ୍କର ସେ ଯେଉଁ ନାଁଟି ଭୁଲି ଯାଉଛି, କିନ୍ତୁ ମୁଁ ବିବେକାନନ୍ଦଙ୍କର ଯେତେବେଳେ ଗବେଷଣା କରୁଥିଲି, ସ୍ୱାମୀ ବିବେକାନନ୍ଦଙ୍କ ଉପରେ ଗବେଷଣା କରୁଥିଲି, ସେ ବିବେକାନନ୍ଦଙ୍କ ର ବିଷୟରେ ଏଇ କଥାଟି ଶୁଣିଥିଲି। କ'ଣ ନା ବିବେକାନନ୍ଦଙ୍କୁ ଜଣେ ପ୍ରଶ୍ନ ପଚାରିଲା, କହିଲେ ଏ ସଂସାରଟା କିଛି ଭଲ ନୁହେଁ ସ୍ୱାମୀଜୀ, ଏ ସଂସାରରେ କେହି କାହାକୁ ଭଲ ପାଉନାହାନ୍ତି, ମୁଁ ଟିକେ ମରିବାକୁ ଚାହୁଁଛି। ସେ କହିଲା, କାହିଁକି ତୁ ମରିବାକୁ ଚାହୁଁଛୁ? ନା ସଂସାରରେ କେହି ନାହାନ୍ତି। ସେ ବିବେକାନନ୍ଦ କହିଲେ, ଚାଲ ମରିବୁ ମୋ ସାଙ୍ଗରେ। ତାକୁ ଟାଣି ଟାଣିକା ନେଇଗଲେ, ନେଇ ଗୋଟେ ବସ୍ତି ପାଖକୁ ଚାଲିଗଲେ, ଯେଉଁ ବସ୍ତିରେ ଲୋକମାନେ ଖାଇବାକୁ ପାଆନ୍ତି ନାହିଁ, ବଡ଼ କଷ୍ଟରେ ସେ ଦୁଇ ଓଳି ଖାଆନ୍ତି। ଏବଂ ତାପରେ ଯାଇକି କହିଲେ, ଦେଖିଲୁ ଦେଖିଲୁ, ଏଇ ଯେଉଁମାନଙ୍କୁ ତୁ ଦେଖୁଛୁ ଏମାନେ ତୋଠାରୁ ଅଧିକ ସୁଖରେ ଅଛନ୍ତି ନା ତୁ ଏଙ୍କଠାରୁ ସୁଖରେ ଅଛୁ? ସେଠୁ ସେ ଲୋକମାନଙ୍କୁ ଦେଖିକି କହିଲେ, ନାଇଁ ନାଇଁ ନାଇଁ, ମୁଁ ଯେଉଁ ସୁଖରେ ଦୁଃଖରେ ଅଛି ତାଠାରୁ ଅଧିକ ଦୁଃଖରେ ଏମାନେ ଅଛନ୍ତି। ବିବେକାନନ୍ଦ ସେଠୁ କହିଲେ, and if you are feeling alone then try to give them company. ଯଦି ତୋତେ ଏକା ଏକା ଲାଗୁଛି ତାହେଲେ ସେଇମାନଙ୍କର ସହାୟତା କର, ଦେଖିବୁ ତୁ ସଂସାରରେ ତୁ ଏକା ହେଇକି ନାହୁଁ। ତେଣୁ ଏଇ ଯେଉଁ ଉଦାହରଣଟି ସିଏ ତାର ସେଇ ଉଦାହରଣଟି ହେଉଛି ତାର ଅନ୍ୟ ଗୋଟେ ଉଦାହରଣ ଯେ ବିଷ ପୁଡ଼ିଆର ଅମୃତ ବାର୍ତ୍ତା। ତ ମୋ କହିବା କଥା ହେଉଛି ଏଇଆ ଯେ ସାହିତ୍ୟଟା ଯଦି ଗୋଟେ ବାର୍ତ୍ତା ରହିତ ସାହିତ୍ୟ ହେଲା ତାହେଲେ ତାର ସାହିତ୍ୟ ମୂଲ୍ୟ କିଛି ନାହିଁ। ସାହିତ୍ୟଟି ଏମିତି ହେବା ଉଚିତ ଯାହାକୁ ପଢ଼ି ସାରିଲା ପରେ ଜଣେ ଭାବିବ ଯେ ନାଇଁ, ମୁଁ ଏଥିରୁ କିଛି ଶିଖିଲି। ଯଦି ସେ ଶିକ୍ଷା ଦେଇପାରୁନାହିଁ ତାହେଲେ ସେ ସାହିତ୍ୟ ପଦବାଚ୍ୟ ନୁହେଁ ବୋଲି ଜଣେ ଲେଖକ ଭାବରେ ମୋର ମତ। ଅନେକ ଲୋକ ମୋ ସହିତ ରାଜି ହୁଅନ୍ତିନି, ସେ କହନ୍ତି ନାଇଁ ନାଇଁ, ଆପଣ ଭୁଲ କହୁଛନ୍ତି। କିଏ କ'ଣ କାହା ପ୍ରତି କିଛି ବାର୍ତ୍ତା ଥାଉ ବା ନଥାଉ, ସାହିତ୍ୟଟା ହେଉଛି ଗୋଟେ ଭାବନାର ପରିପ୍ରକାଶ, ଏଇଟା ହେଉଛି ଗୋଟେ କାବ୍ୟିକ ଅନୁଚିନ୍ତାର ପରିପ୍ରକାଶ। ତେଣୁ ଏଠି ବାର୍ତ୍ତା ଥିଲା କେତେ ନଥିଲା କେତେ, ତେଣୁ ସିଏ ଯାହା ବାହାରିଲା ସେଇଟା ଗୋଟେ ସାହିତ୍ୟ। ମୁଁ କିନ୍ତୁ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେ ଯେଉଁ ସାହିତ୍ୟର ସାମାଜିକ ନିର୍ଦ୍ଦିଷ୍ଟ ସାମାଜିକ ଦାୟବଦ୍ଧତା ନାହିଁ, ଦାୟିତ୍ୱବୋଧ ନାହିଁ, ସମାଜ ପାଇଁ କିଛି ବାର୍ତ୍ତା ନାହିଁ, ତାହା ସେ ସାହିତ୍ୟ ପଦବାଚ୍ୟ ନୁହେଁ। ଏଇଟା ହେଲା ମୋର ସାହିତ୍ୟ ପ୍ରତି ରୁଚିର କଥା। କିନ୍ତୁ ଜଣେ ଶିକ୍ଷାବିତ୍ ଭାବରେ ଶିକ୍ଷା ବିଷୟରେ ଦୁଇ ପଦ କହିବି ଯେ ଆମେ ଯେଉଁ ଶିକ୍ଷା ପାଉଛୁ ସେ ଶିକ୍ଷାଟା ଆମକୁ କି କାମରେ ଆସୁଛି।
ଅନେକ ସମୟରେ ଆମେ ଭାବୁ ଯେ ଆଜିକାଲି ତ ସବୁ କମ୍ପ୍ୟୁଟର। ମୋତେ ତ ଲାଗେ ବେଳେବେଳେ ଏ ଜୀବନଟା କେଉଁଠି ଆମେ ଅଛୁ। ଆମ ପାଖରେ ଅମାପ ବିଜ୍ଞାନ ଅଛି, କିନ୍ତୁ ସେ ବିଜ୍ଞାନକୁ ପରିଚାଳିତ କରିବା ପାଇଁ ଯେଉଁ ଜ୍ଞାନ ଦରକାର, ଆସ୍ତେ ଆସ୍ତେ ସେ ଜ୍ଞାନ ହରା ଆମେ ସବୁ ହେଇଯାଉଛୁ। ଆମ ପାଖରେ ଅସରନ୍ତି ବୁଦ୍ଧି ଅଛି, କିନ୍ତୁ ବୁଦ୍ଧିକୁ ପରିମାର୍ଜିତ କରିବା ପାଇଁ ଯେଉଁ ଚେନାଏ ବିବେକ ଲୋଡ଼ା, ସେ ବିବେକ ଆମେ ହରେଇ ବସୁଛୁ। କଥା ଗୁଡ଼ିକ କେମିତି ନା, ଆମ ପାଖରେ କୋଟିଏ ଟଙ୍କାର ଗୋଟେ ବେଡ଼୍ ଅଛି, କିନ୍ତୁ ବିନା ମୂଲ୍ୟରେ ଉପଲବ୍ଧ ହେଉଥିବା ଆଖିର ନିଦ ଟିକିଏ ନାହିଁ। ତେଣୁ ଆମର କ'ଣ ଦରକାର? ଏତେ ଏତେ ଏଫ୍ଲୁଏନ୍ସ, ଏତେ ପ୍ରାଚୁର୍ଯ୍ୟ, ଏତେ ଐଶ୍ୱର୍ଯ୍ୟ, ଏତେ ଧନଧାନ୍ୟରେ ବଢ଼ିଥିବ, କିନ୍ତୁ ଦେଖିଲା ବେଳକୁ ଆଖିରେ ଟିକେ ନିଦ ନଥିବ। ଏତେ ବଡ଼ ଗଦିଟେ ପଡ଼ିଥିବ, ଖଟର ଦାମ ହେଇଥିବ ଲକ୍ଷେ ଟଙ୍କା, କିନ୍ତୁ ଦେଖିଲା ବେଳକୁ ଆଖିରେ ନିଦ ନଥିବ, ଯେଉଁ ନିଦର ଦାମ କିଛି ନଥାଏ, ବିନା ମୂଲ୍ୟରେ ଏଇଟା ମିଳେ। ତେଣୁ ଆମେ ଯଦି ସବୁ ଜିନିଷ ଗୁଡ଼ାକ ପଇସା ତୋଲିବା, ତାହେଲେ ଆମେ କ'ଣ ପାଇବା? ଅନେକ ଜିନିଷ ଅଛି ଯାହା ପଇସା ଦରକାର ନାହିଁ। ଆମେ ଅନେକ ସମୟରେ କହୁଛୁ କ'ଣ, ଆମେ ଭାବୁଛୁ we are carrying forward, ଆମେ ଆଡ଼ଭାନ୍ସ ଜୀବନଟିଏ ବଞ୍ଚୁଛୁ। ଅନେକ ଲୋକ କହୁଛନ୍ତି ଯେ ଏ ସେଗୁଡ଼ାକ ସବୁ ବ୍ୟାକୱାର୍ଡ଼ କନସେପ୍ଟ। ଆଜିକାଲିକା ପିଲାମାନେ ତ ଅନେକ ସମୟରେ ସେ ଭାବନ୍ତି ଯେ ଏଗୁଡ଼ାକ ସବୁ ବ୍ୟାକୱାର୍ଡ଼ କନସେପ୍ଟ। କିନ୍ତୁ ଜଣେ କିଏ ଇଂରେଜୀ କବି କହିଥିଲେ, ମୋର ମନେ ପଡ଼ୁନି ତାଙ୍କ ନାଁଟା, ଯେ life is lived forward but it can be best understood backward. ଜୀବନଟା ଆଗକୁ ବଞ୍ଚାଯାଏ ସିନା, ପଛକୁ ଫେରି ଚାହିଁଲେ ଜୀବନଟାକୁ ବୁଝି ହୁଏ। ଆମେ ଅନେକ ସମୟରେ ପଛକୁ ଫେରିବାଟାକୁ ଭାବୁଛୁ ବ୍ୟାକୱାର୍ଡ଼। ଆରେ, ବ୍ୟାକୱାର୍ଡ଼ କାହିଁକି ହେବ? ପଛକୁ ଫେରିଲେ ଆମେ ଜୀବନଟାକୁ ବୁଝିପାରିବା। How can I forget my childhood? ମୁଁ ଶିଶୁ ବେଳେ କ'ଣ କ'ଣ ପାଇଥିଲି ସଂସାରରୁ, ମୁଁ କେମିତି ଭୁଲିଯିବି? ଗୋଟେ ଗୀତ ନାହିଁ ମାନ୍ନା ଦେଙ୍କର ଯେ "उंगली पकड़ के तेरा आज मैं तुझे चलना सिखलाता हूँ, तू ऐसा मेरे हाथ पकड़ना जब मैं बुढ़ा हो जाऊँ।" ସମ୍ପର୍କଟା ହେଉଛି ସେଇଆ। ଆମ ଛୋଟଟାକୁ ମାର୍ଗଦର୍ଶନ ଦେବା ଦାୟିତ୍ୱ ହେଉଛି ବଡ଼ମାନଙ୍କର। ବଡ଼ ଯେତେବେଳେ ବୁଢ଼ା ହେଇଯିବେ ଏବଂ ସେଇ ସମୟରେ ଛୋଟ ପିଲାମାନେ ବଡ଼ ହେଇଯାଇଥିବେ, ତାଙ୍କୁ ପରିଚାଳିତ କରିବା, ତାଙ୍କର ସହାୟତା କରିବା, ତାଙ୍କୁ ତାଙ୍କର ଆଶାବାଡ଼ି ହେବାର ଦାୟିତ୍ୱ ହେଉଛି ୟଙ୍ଗ ପିଲାମାନଙ୍କର। ଆମେ କିନ୍ତୁ ସେୟା ହେଉଛୁ କି? ହେଉନାହୁଁ। କାରଣ ଆମ ଭିତରେ ସେଇ କନସେପ୍ଟଟା ଆସ୍ତେ ଆସ୍ତେ ବାଣ୍ଟି ଯାଇଛି, ଭାଙ୍ଗି ଯାଇଛି। ପିଲାଟିଏ ବହୁତ କଷ୍ଟ କରି ତା ବାପା ତାକୁ ପାଠ ପଢ଼ଉଛି। ମୁଁ ଥରେ ଲେଖିଥିଲି ଖବରକାଗଜରେ ମୋ ସ୍ତମ୍ଭରେ ଯେ ତୋ ବେଳ କାଳ ଆସୁଛି। ଗୋଟେ ପିଲାଟିକି ଗୋଟେ ବଢ଼େଇ ଘର ଲୋକଟିଏ, ବଢ଼େଇଟିଏ, ବଢ଼େଇ କାମ କରେ, କାର୍ପେଣ୍ଟର। ସେ କାମ କରିକି ସେ କହିଲା, ମୋ ପୁଅକୁ ପାଠ ପଢ଼େଇବି। ପୁଅକୁ ପାଠ ପଢ଼େଇଲା। ପୁଅଟି ଭାରି ମେଧାବୀ ପିଲା ଥିଲା, ବହୁତ ଭଲ ପାଠ ପଢ଼ିଲା ଏବଂ ବହୁତ ଭଲ ପଢ଼ି ପଢ଼ିକି ସେ ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର ହେଲା। ବେଙ୍ଗଲୋରରେ ଚାକିରି କଲା। ବେଙ୍ଗଲୋରରୁ ପୁନେ ଗଲା, ପୁନେରୁ ଆମେରିକା ପଳେଇଲା। ଆମେରିକା ଗଲାବେଳକୁ ବାପାର ସ୍ତ୍ରୀ ଚାଲିଯାଇଛି, ବାପା ପାଖରେ କେହି ନାହାନ୍ତି। ବାପା ଯେତେବେଳେ ଦେହ ଖରାପ, ସେତେବେଳେ ପୁଅକୁ ଚାହିଁଲା ବେଳକୁ ପୁଅ ପାଖରେ ଆଉ ସମୟ ନାହିଁ ଆସିବା ପାଇଁ, କାରଣ ପୁଅ ସେଠି ବାହା ହେଇକି ସେଇଠି ଗୋଟେ ସଂସାର କରିକି ରହିଯାଇଛି। Is this our life? ଏଇଟା ଆମ ଜୀବନ? ଯେଉଁ ପୁଅ, ଯେଉଁ ବାପା ନିହାଣର ହାତୁଡ଼ି ମାରି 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 ସେ ପିଲାଟିକି ଜୀବନ ଗଢ଼ିଥିଲେ, ସିଏ କେବଳ ତାକୁ ବଢ଼େଇ ନ କରିକି ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର କରିଥିଲେ। ସେ ପୁଅଟି ବଡ଼ ହୋଇଗଲା ପରେ ଆମେରିକାରେ ତା ସ୍ତ୍ରୀଙ୍କ ସହିତ ରହୁଛି ଏବଂ ବାପାଟି ଯେତେବେଳେ ଗୋଟେ ଅତ୍ୟନ୍ତ ଦୂର ଜାଗାରେ, ଗଞ୍ଜାମର କେଉଁ ଦୂର ଜାଗାରେ ସଫର କରୁଛି, ଅସୁସ୍ଥ ହୋଇପଡ଼ୁଛି, ଅସହାୟ ହୋଇପଡ଼ୁଛି, ତାକୁ ଭୁବନେଶ୍ୱର ଆଣିକି ଟ୍ରିଟମେଣ୍ଟ କରିବା ପାଇଁ ତାର କିଏ ସହାୟତା କରିବା ପାଇଁ ଲୋକ ନାହାନ୍ତି, ସେତେବେଳେ ପୁଅଟି ଆମେରିକାରେ ଆରାମରେ ରହୁଛି। ଏଇଟା ହେଉଛି କ'ଣ ଆମ ସମ୍ପର୍କ? ତେଣୁ ସେଇଥିପାଇଁ ସେ କବି ଜଣକ ସେଦିନ କହିଥିଲେ, "Life is lived forward but it can be best understood backward." ପଛକୁ ଫେରି ଚାହିଁଲେ ଜୀବନଟାକୁ ବୁଝି ହେବ। ଆମେ ତ ପଛକୁ ଫେରିବା ପାଇଁ ନାରାଜ। ଆମେ କହୁଛୁ ନାଇଁ, ପଛକୁ ଫେରିବାଟା ହେଉଛି ବ୍ୟାକୱାର୍ଡ଼ ଜିନିଷ। ମୋଟେ ନୁହେଁ। ପଛକୁ ଫେରି ନପାରିବା ଯଦି, ତାହେଲେ ଆମେ ଆଗକୁ ପାହୁଲ ପକାଇ ପାରିବା ନାହିଁ ଏବଂ ଯଦି ବି ପକାଇବା, ତାହେଲେ ଭୁଲ ରାସ୍ତାରେ ପକାଇବା। ଆଗକୁ ବହୁତ ରାସ୍ତା ଅଛି। ସେଇ ରାସ୍ତାଟା ଆମେ ଠିକ୍ ରାସ୍ତା କି ଭୁଲ ରାସ୍ତା, ତାକୁ ଆମକୁ ଶିଖେଇବ କିଏ ନା ଆମ ଅତୀତର ଅନୁଭୂତି। ଆମେ କିନ୍ତୁ କହିବା ନା, ଅତୀତକୁ ଚାହିଁବାନି, ଅତୀତ ଗୋଟେ ବ୍ୟାକୱାର୍ଡ଼ ଜିନିଷ, ତାର ଯାହା କଥା ହେବା କଥା ହେବ। ଆମେ ଭୁଲ ରାସ୍ତାରେ ପାଦ ଦେବା ଏବଂ ଭୁଲ ରାସ୍ତାରେ ପାଦ ଦେଲେ ଆମେ ପଡ଼ିକି ଖଣ୍ଡିଆ ଖାବରା ହେବା ନିହାତି, ମାନେ ସେ ଆବଶ୍ୟକତା କେବଳ ନୁହେଁ, ଏଇଟା ଅବଧାରିତ ହେଇଯିବ। ତେଣୁ ମୋର କହିବା କଥା ହେଉଛି, we must not forget our antecedents. ଆମେ ଅତୀତକୁ ଭୁଲିଯିବା ଉଚିତ ନୁହେଁ। ବର୍ତ୍ତମାନ ମୁଁ ଶିକ୍ଷା କଥା କହୁଥିଲି। ମୁଁ ଜଣେ ଶିକ୍ଷାବିତ୍ କାହିଁକି ହେଲି? ଶିକ୍ଷା ଅନେକ ସମୟରେ ଭାବେ ଯେ ମୁଁ ତ ଆଉ କିଛି ଚାକିରି କରିଥାନ୍ତି। ମୁଁ କରିଥିଲି, ଦୁଇଟି ଚାକିରି ପାଇଥିଲି। ଅନ୍ୟ ଚାକିରି ଗୋଟେ ପ୍ରଶାସନିକ ସେବାରେ ମୁଁ ପାଇଥିଲି, ଆଉ ଗୋଟେ ବ୍ୟାଙ୍କରେ ପାଇଥିଲି। କିନ୍ତୁ ଦୁଇଟିକେ ଛାଡ଼ିକି ମୁଁ ଅଧ୍ୟାପନା କରିଥିଲି ଏଇଥିପାଇଁ ଯେ ମୋ ଚେତନାଟାକୁ, ମୋ ଜ୍ଞାନଟାକୁ ମୁଁ ଅନ୍ୟମାନଙ୍କ ସହିତ ବାଣ୍ଟିବି। ବାଣ୍ଟୁଛି, କେମିତି ବାଣ୍ଟୁଛି? ଆଜିକାଲି କେହି ନେବା ପାଇଁ ଲୋକ ନାହାନ୍ତି, ବାଣ୍ଟିବି କ'ଣ? ଯେଉଁ ଛାତ୍ରଟିଏ ଆଜିକାଲି ତ ମୁଁ ତ ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗେ ବେଳେବେଳେ ଯେ ନିୟମ କରାହେବ, ଛାତ୍ରମାନଙ୍କୁ କେହି ଦଣ୍ଡିତ କରିପାରିବେନି, ଦଣ୍ଡମୁକ୍ତ ଅଞ୍ଚଳ। ଆଚ୍ଛା, ଶିକ୍ଷକମାନେ କ'ଣ ପ୍ରକୃତରେ ଛାତ୍ରମାନଙ୍କୁ ଦଣ୍ଡିତ କରନ୍ତି, ମାଡ଼ ଦିଅନ୍ତି? ମାଡ଼ ଦିଅନ୍ତି ମାନେ କ'ଣ? ଗୋଟେ ବାପା ଯଦି, ମୋତେ ତ ଲାଗେ ବେଳେବେଳେ ଆମେ ଏମିତି ସ୍ତରକୁ ଯାଉଛୁ, ଆଉ କିଛି ଦିନ ଗଲେ ଯେମିତି ବିଦ୍ୟାଳୟରେ ସବୁ ଲେଖା ହେଇଛି ଯେ ଏଇ ନମ୍ବରରେ, ଟୋଲ୍ ଫ୍ରି ନମ୍ବରରେ ଫୋନ୍ କର, ତୁମକୁ ଯଦି ତୁମ ସାର୍ କିଛି ମାରୁଛନ୍ତି।
ପ୍ରତ୍ୟେକ ପରିବାରରେ ପ୍ରତି କାନ୍ଥରେ ବୋଧେ ସରକାର ଲେଖିଦେବେ ଯେ ତୁମ ବାପା ମା' ଯଦି ମାରୁଛନ୍ତି, ଏଇ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କର। ଏଇଟା ଗୋଟେ ଅତ୍ୟନ୍ତ ଅତ୍ୟନ୍ତ ଅସାମାଜିକ ବାତାବରଣ ସୃଷ୍ଟି କରିବ। କାହିଁକିନା ବାପା ମାଆଟି ଯଦି ପିଲାକୁ ତାଗିଦ କରି ନପାରିବେ, ତାର ଯଦି କାନ ମୋଡ଼ିବାର ସ୍ୱାଧୀନତା ନ ରଖିବେ, ତାହେଲେ ପିଲାକୁ ଶାସନ କରିବାର ଦାୟିତ୍ୱ କିଏ ନେବ? ସମାଜ ନେଇପାରିବ? ସରକାର ନେଇପାରିବେ? ନ। ବାପା ମାଆଙ୍କର ଗୋଟେ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ପରିସର ଅଛି, ଯେମିତିକି ଶିକ୍ଷକଙ୍କର ଅଛି। କିନ୍ତୁ ଶିକ୍ଷକ ଆଜିକାଲି ତ କିଛି ତାଙ୍କର ଆଉ କିଛି ନାହିଁ, ତାଙ୍କର ଆଉ କିଛି ସ୍କୋପ୍ ନାହିଁ, ପରିସର ନାହିଁ। ସରକାର ତାଙ୍କୁ ଯେତିକି କହୁଛନ୍ତି ସେତିକି କାମ କରିବା ପାଇଁ ତାଙ୍କର ପଡ଼ୁଛି। ଆଗରୁ ସବୁଗୁଡ଼େ ସଂସ୍କାର ଅବମୂଲ୍ୟାୟନ ହେଇଚାଲିଛି। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋର ଯେତେବେଳେ ଜନ୍ମଦିନ ପାଳନ କରାହେଉଥିଲା, ମୁଁ ସେ ଏବେ ଜନ୍ମଦିନ ଆଉ ପାଳନ କରୁନାହିଁ। କାରଣ ଯେହେତୁ ମୁଁ ଦର୍ଶନ ଶାସ୍ତ୍ରର ଅଧ୍ୟାପକ, ଜଣେ ଦାର୍ଶନିକ କହିଥିଲେ ଯେ ଯେଉଁ 1 year plus in my age is 1 year minus from my life. ମୋ ବୟସ ଗୋଟେ ବର୍ଷ ବଢ଼ିଗଲା କ୍ଷଣି ମୋ ଆୟୁଷ ଗୋଟେ ବର୍ଷ କମିଗଲା। କାହିଁକିନା ନିର୍ଦ୍ଦିଷ୍ଟ ଗୋଟେ ଆୟୁଷ ଅଛି, ସେ ନିର୍ଦ୍ଦିଷ୍ଟ ବୟସ ବଢ଼ିଲା କ୍ଷଣି ସେ ଆୟୁଷଟା କମିଗଲା। ତ ସେଇଥିପାଇଁ ସେଇ କାରଣ ହେଉ ବା ଯେକୌଣସି କାରଣ ହେଉ, ମୁଁ ଗୋଟେ ଜନ୍ମଦିନ ପାଳେ ନାହିଁ। କିନ୍ତୁ ପିଲାଦିନେ ମୋ ଜନ୍ମଦିନ କଥା ମନେ ପଡ଼େ। ମୋ ମା' କ'ଣ କରୁଥିଲେ ନା, ଗୋଟେ ପିତ୍ତଳ ଥାଳିରେ ଗୋଟେ ଦୀପଟାକୁ ଆଣୁଥିଲେ, ଧୂପ, ଦୀପ, ନୈବେଦ୍ୟ, ଅରୁଆ ଚାଉଳ ଏଗୁଡ଼ିକ ସବୁ ଆଣୁଥିଲେ। ଆଣିକି ଦୀପ ଟିକେ ଲଗାଉଥିଲେ ଏବଂ ଧୂପ ଦୀପ ମୋ ସିନ୍ଦୁର ମୋ ମୁଣ୍ଡରେ ଦେଇକି ମୋତେ ବନ୍ଦାପନା କରିକି କହୁଥିଲେ ଯେ ତୁ ଯଶସ୍ୱୀ ହ, ତୁ ଆୟୁଷ୍ମାନ ହ, ତୁ ଭଲ ମଣିଷ ହ, ଇତ୍ୟାଦି ଇତ୍ୟାଦି ସବୁ ପ୍ରାର୍ଥନା କରୁଥିଲେ ମୋ ପାଇଁ ମୋ ମା'। କିନ୍ତୁ ଆଜିକାଲିକା ମା' ମାନେ କେମିତି କରୁଛନ୍ତି? ଆଗରୁ ଆମ ସଂସ୍କାର ଆମକୁ ଶିଖେଇଥିଲା ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧାରରୁ ଆମକୁ ଆଲୋକ ଆଡ଼ିକି ନିଅ। ସେଇଥିପାଇଁ ଆମ ମା' ମାନେ କ'ଣ କରୁଥିଲେ ନା, ଦୀପ ଜଳେଇକି ଆମକୁ ବନ୍ଦାପନା କରୁଥିଲେ। ଆଜିକାଲିକାର ଆଧୁନିକ ମା' ମାନେ କ'ଣ କରୁଛନ୍ତି ନା, ଯାହାର ଯେତେଟା ବୟସ ସେତେଟା କ୍ୟାଣ୍ଡେଲ୍ ଜଳିବ ଏବଂ ସେ ଜଳୁଥିବା କ୍ୟାଣ୍ଡେଲଟାକୁ ଲିଭେଇ ଦେଇକି କହିବେ, "Happy birthday to you." ଏଇଟା ହେଉଛି ଆମ ସଂସ୍କାରର ଅବମୂଲ୍ୟାୟନ। ଆଗରୁ ଆମ ମା' ଦୀପ ଜଳେଇକି ବନ୍ଦାପନା କରୁଥିଲେ, ଏବେକାର ମା' ଦୀପ ଲିଭେଇ ଦେଇକି ପିଲାମାନଙ୍କୁ ବାର୍ଥଡେ କରୁଛନ୍ତି। ତ କେବଳ ବାପା ମାଆଙ୍କ ସ୍ତରର ନୁହେଁ, ସବୁ ସ୍ତରରେ ଆଜିକାଲି ବାପା ମା' ମାନେ ଚାହୁଁଛନ୍ତି ଯେ ମୋ ପିଲାଟି କେମିତି ଗୋଟେ ବଡ଼ ମଣିଷ ହେଉ। ଯେ ଭଲ ମଣିଷ ହେବାର କିଛି ଆବଶ୍ୟକତା ନାହିଁ, ବଡ଼ ମଣିଷଟିଏ ହେଉ। ଆବ୍ରାହମ ଲିଙ୍କନ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ, ତାଙ୍କ ପିଲାଟିକି ସିଏ ଗୋଟେ ହଷ୍ଟେଲରେ ରଖି ପାଠ ପଢ଼ାଉଥିଲେ। ସେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ପାଖକୁ ସେ ଗୋଟେ ଚିଠି ଲେଖିଥିଲେ। ସେ ଲେଖିଥିଲେ, "ମହାଶୟ, କେବଳ ଆମେରିକାର ନୁହେଁ, ସମଗ୍ର ବିଶ୍ୱର ହାଲଚାଲ ବୁଝିବାରେ ଦାୟିତ୍ୱ ନେଇଥିବାରୁ ମୁଁ ମୋ ପିଲାର ଦାୟିତ୍ୱ ନେଇପାରିଲି ନାହିଁ ବୋଲି ଆପଣଙ୍କ ଦାୟିତ୍ୱ ତାକୁ ଛାଡ଼ିଛି। ମୋ ପିଲାକୁ ଆପଣ ଯାହା ବି ଶିକ୍ଷା ଦିଅନ୍ତୁ, ମୋର ଆପତ୍ତି ନାହିଁ। ମୋର କିନ୍ତୁ ଗୋଟେ ଅନୁରୋଧ ଅଛି, ମୋ ପିଲାକୁ ଏତିକି କଥା ଶିଖେଇବେ ଯେ ଅସତ୍ ପଥରେ ଯାଇ ସଫଳ ହେବା ଅପେକ୍ଷା ସତ୍ ପଥରେ ଯାଇ ବିଫଳ ହେବା ଶତଗୁଣ ଶ୍ରେୟସ୍କର।" କେତେଜଣ ବାପା ଆଜିକାଲି କହିପାରିବେ? କେତେଜଣ ଶିକ୍ଷକଙ୍କୁ ଆଶା କରିପାରିବେ? ବର୍ତ୍ତମାନ ତ ସବୁ ବାପା ମା ଚାହୁଁଛନ୍ତି by hook or by crook ମୋ ପିଲାଟି ବଡ଼ ମଣିଷ ହେଉ। ଭଲ ମଣିଷ ହେବାର ଆବଶ୍ୟକତା ନାହିଁ, ବଡ଼ ମଣିଷଟିଏ ହେଉ। ଏବଂ ଶିକ୍ଷା ନାହିଁ, ସଂସ୍କାର ନାହିଁ। ବାପା ଆଗରୁ ମା ତାଙ୍କର ମଡ଼ର୍ଣ୍ଣ ମା ହେଇଗଲେ, ଜଳୁଥିବା ଦୀପଟାକୁ ଲିଭେଇ ଦେଇକି ପିଲାମାନଙ୍କୁ ବନ୍ଦାପନା କଲେ। ଶିକ୍ଷକମାନେ ମଧ୍ୟ ମଡ଼ର୍ଣ୍ଣ ଶିକ୍ଷକ ହେଇଗଲେ, କିଛି ସଂସ୍କାର ଦେବାର ଆବଶ୍ୟକତା ନାହିଁ, କିଛି ଅନ୍ୟ ଯେମିତି କିଛି ପାଠ ପଢ଼ଉନାହାନ୍ତି। ମୋର ତ ମନେ ଅଛି, ମୁଁ ଯେତେବେଳେ ଉତ୍କଳ ୟୁନିଭର୍ସିଟିର ଗୋଟେ ଆକାଡେମିକ୍ କାଉନସିଲ୍ର ମେମ୍ବର ଥିଲି, ଅଧ୍ୟାପକ ଥିବାରୁ ମୋତେ ସେ ଦାୟିତ୍ୱଟି ମିଳିଥିଲା। ମୁଁ ସେତେବେଳେ କହିଲି, ମୁଁ ଆଜ୍ଞା, ଏ ଯେଉଁ ଏମିତି ସବୁ ହେଉଛି ଯେ ନୈତିକତା ସମସ୍ତ କାହାରି ନାହିଁ। ଡାକ୍ତରଟିଏ ସିଏ 10ଟା ଟେଷ୍ଟ କରିବା କଥା, ତାର ଆକ୍ଚୁଆଲି 2ଟା ଟେଷ୍ଟ ଦରକାର, ସିଏ 10ଟା ଟେଷ୍ଟ ଲେଖୁଛି। ତା କାରଣ ସେଥିରୁ ସେ କମିଶନ ପାଇବ। ଇଞ୍ଜିନିୟରଟିଏ ସିଏ ପିସି ଦେଇ ଦେଇକି ଏତେ ପଇସା ହେଉଛି ଯେ 100 ଟଙ୍କାର କାମଟା 20 ଟଙ୍କା କରିକି 80 ଟଙ୍କାରେ ବାଟମାରଣା ହେଇଯାଉଛି। IAS ଅଫିସରଟିଏ ଯେତେବେଳେ, ଆମ ପ୍ରମାଣ ଅଛି, ଆମର 99 ମସିହା ମହାବାତ୍ୟା, ସେତେବେଳେ ସବୁ ଦାମିକା ବସୁମତୀ ଚାଉଳ ଏବଂ କମଳ ଆସିଲା, ତାକୁ କିଛି କିଛି ଲୋକମାନେ ତାକୁ ସବୁ ନିଜେ ସିନ୍ଦୁକ ନେଇକି ରଖିଦେଲେ। ତ ଏଇଭଳି ଯେଉଁ ଅସାଧୁତା, ସେ ଅସାଧୁତା ପାଇଁ ଆମେ ନୈତିକତାଟା ଦରକାର, ନୀତିଶାସ୍ତ୍ର ଆମେ ଟିକେ ପଢ଼ିବା ଦରକାର। ତେଣୁ କଲେଜରେ ନୀତିଶାସ୍ତ୍ର ପ୍ରଣୟନ କରାଯାଉ। କିନ୍ତୁ ସେତେବେଳେ ତତ୍କାଳୀନ ଭାଇସ୍ ଚାନ୍ସଲର, ମୁଁ ତାଙ୍କ ନାଁ କହିବିନି, ସେ କହିଲେ, ପିଲାମାନଙ୍କୁ ଆଜିକାଲି କମ୍ପ୍ୟୁଟର ପାଠ ପଢ଼ିବା ଦରକାର ନା ନୀତି ଶିକ୍ଷା ପଢ଼ିବା ଦରକାର? ତାଙ୍କୁ କମ୍ପ୍ୟୁଟର ପଢ଼ାଯାଉ। ମୁଁ କହିଲି, ହଉ, ପିଲାମାନେ ଯେଉଁ ବର୍ତ୍ତମାନ କମ୍ପ୍ୟୁଟର ପଢ଼ୁଛନ୍ତି, ତା ଦ୍ୱାରା କ'ଣ ହେଇଛି, ଲାଭ କେତେ, କ୍ଷତି କେତେ, ଆପଣମାନେ ବିଚାର କରିବେ। ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛି, old is always gold. ଆମେ ପୁରୁଣାକୁ ପୁରୁଣା ବୋଲି କହିକି ହତାଦର କଲେ ହେବ ନାହିଁ, ତା ଭିତରୁ ଆମକୁ ଅମୃତ ଖୋଜିବାକୁ ପଡ଼ିବ। କାରଣ ଯେତେବେଳେ ଆମେ ନୂଆ ରାସ୍ତାରେ ଯାଉଛୁ, ନୂଆ କଥାଟା ଭଲ କଥା। ଆମ ତ ମୋବାଇଲ ଆମକୁ ବହୁତ ଜିନିଷ ଦେଇଛି। ମୁଁ ତ ଯେଉଁ କହିଲି ଆପଣଙ୍କୁ, ଆମକୁ ଲକ୍ଷେ ଟଙ୍କାର ଖଟଟିଏ ଅଛି, କିନ୍ତୁ ବିନା ମୂଲ୍ୟରେ ଉପଲବ୍ଧ ନିଦ ଟିକେ ଆଖିରେ ନାହିଁ। 40 ବର୍ଷର ପିଲାଙ୍କୁ ହାର୍ଟ ଆଟାକ୍ ହେଉଛି। ଏତେ ୱାର୍କ ପ୍ରେସର ଯେ ସେମାନେ ହାର୍ଟ ଆଟାକ୍ରେ 40 ବର୍ଷର ପିଲାମାନେ ମରିଯାଉଛନ୍ତି।
ଯେଉଁଟା ଆମେ ଭାବୁଥିଲୁ ହାର୍ଟ ଆଟାକ୍ଟା କେତେବେଳେ ବୁଢ଼ାମାନଙ୍କ ରୋଗ। ତେଣୁ ଏସବୁ କାହିଁକି ବିଭ୍ରାଟ ହେଉଛି? ତା କାରଣ ଜୀବନକୁ ସେମାନେ ଠିକ୍ ଭାବରେ ଚିହ୍ନି ପାରିନାହାନ୍ତି। ସେମାନେ ବଞ୍ଚୁଛନ୍ତି କେବଳ ଅର୍ଥ ରୋଜଗାର କରିବା ପାଇଁ। ଭଲ ମଣିଷଟିଏ ନାହିଁ। ତୁମେ ଗୋଟେ ଲୋକର କ'ଣ କ'ଣ ହେଇଯାଉଛି, କିନ୍ତୁ ଆମେ ତ we don't have time, ଆମେ ତାକୁ ସାହାଯ୍ୟ କରିବା ପାଇଁ ନାହିଁ। ଆଗରୁ ଗୋଟେ ଛୋଟ ଗପଟିଏ କେଉଁଠି ମୁଁ କହିଥିଲି କେତେବେଳେ, ମୋର ମନେ ପଡ଼ୁଛି, ମୁଁ ପଢ଼ିଥିଲି କି କେବେ କେଉଁଠି କହିଥିଲି ମୋର, ଯେ ପରୋପକାର ଉପରେ ଗୋଟେ ରଚନା ଲେଖିବାର ଥିଲା। ଗୋଟେ ପିଲାଟିଏ ସେ ତାର ଯାଉଛି, ଏ ଅନ୍ଧ ଲୋକଟିଏ ରାସ୍ତାଟା ପାର ହେଇଗଲା ଦେଖିଲା ବେଳକୁ ସେ କ'ଣ କରିଛି ନା ତାକୁ ତାର ପରୀକ୍ଷା ଅଛି, ତରତରିକି ଯାଉଛି, କିନ୍ତୁ ରାସ୍ତା ପାର ହେଇପାରୁନି ବୋଲି ଅନ୍ଧ ଲୋକଟି, ଇଏ ତାକୁ କିଛି ସମୟ ତା ରାସ୍ତାଟା ପାର କରେଇ ଦେଇକି ତା ପାଖରେ ଛାଡ଼ି ଦେଇକି ତାପରେ ଆସିଲା। ତାପରେ ଯାଇକି ପହଞ୍ଚିଲା ବେଳକୁ ପରୀକ୍ଷା ଆରମ୍ଭ ହେଇଗଲାଣି। ସେଠୁ ସାର୍ କହିଲେ, ଆରେ ତୁ ଭଲ ପିଲା, ସବୁଠୁ କ୍ଲାସ୍ରେ ଫାଷ୍ଟ ହଉ, ତୁ କ'ଣ 10 ମିନିଟ୍ ପରେ କ୍ଲାସ୍କୁ ଆସିଲୁ ପରୀକ୍ଷାକୁ? ସେ କହିଲେ, ଆଜ୍ଞା ମୁଁ ଟିକେ ଅସୁବିଧାରେ ପଡ଼ିଗଲି, ଜଣଙ୍କୁ ସାହାଯ୍ୟ କରିବା ପାଇଁ ମୁଁ 10 ମିନିଟ୍ ନେଇଗଲା। ସେଠୁ ସେ କହିଲେ, ଆଚ୍ଛା ହଉ ଠିକ୍ ଅଛି, ଯା ଶୀଘ୍ର ଶୀଘ୍ର ଲେଖ। ଦେଖିଲା ବେଳକୁ ସେ ରଚନା ଲେଖିଛି କ'ଣ ନା ପରୋପକାର। ସେଠୁ ସେ ପରୋପକାର କ'ଣ ଯେଉଁ ଆଉ ରଚନା ଲେଖିଲା, ଅନ୍ୟ ପିଲାମାନେ ଯିଏ ତାର ସେକେଣ୍ଡ ସବୁ ହୁଅନ୍ତି, ସେ କହିଲେ ଯାଉ ଭଲ ହେଇଛି, ଏ ପିଲାଟି ଫାଷ୍ଟ ସବୁବେଳେ ହୁଏ, ଆଜି ଅଧଘଣ୍ଟେ ପରୀକ୍ଷାରୁ 10 ମିନିଟ୍ ତାର ପଳେଇଛି। ତେଣୁ ସେ ରଚନାଟା କ'ଣ ଲେଖିବ? ଯେମିତି ହେଲେ ଆମେ ଫାଷ୍ଟ ହେବୁ, ସିଏ ଏଥର ସେକେଣ୍ଡ ହେବ। ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା, ଦେଖିଲା ବେଳକୁ ସେଇ ପିଲାଟା ପୁଣି ଫାଷ୍ଟ ହେଇଛି। ସେଠୁ ପିଲାମାନେ କହିଲେ, ସାର୍ ସେଇ ପିଲା କେମିତି ଫାଷ୍ଟ ହେଲା? ଆମେ ତ 30 ମିନିଟ୍ କାଳ ଲେଖିଛୁ, ସେ 20 ମିନିଟ୍ ଲେଖିଲା, ସେ କେମିତି ଫାଷ୍ଟ ହେଇଗଲା? ସେଠୁ ତା ସାର୍ କହିଲେ, ବାବୁ ତୁମେ ସବୁ ଥିଓରିରେ ଲେଖିଛ ପରୋପକାର, ସେଇ ଗୋଟେ ଅନ୍ଧକୁ ରାସ୍ତା ପରେ ଦେଇକି ଦେଖେଇ ଦେଇକି ପ୍ରାକ୍ଟିସରେ 10 ମିନିଟ୍ ସେ ପରୋପକାର କରିକି ଆସିଛି, ସେଇଥିପାଇଁ ସେ କ୍ଲାସ୍ରେ ଫାଷ୍ଟ ହେଲା। ତାର ଅର୍ଥ ହେଉଛି ଏଇଆ ଯେ ଆମେ ଯେଉଁ ଶିକ୍ଷା ଲାଭ କରୁଛୁ, ସେଇ ଶିକ୍ଷାଟାକୁ ଆମେ କେତେ ଉପଯୋଗ କରିପାରୁଛୁ ଆମ ଜୀବନରେ, ଆମ ସମାଜରେ ଗୋଟେ ଶୁଦ୍ଧ ଚେତନା ବିସ୍ତାର କରିବା ପାଇଁ, ପରିବ୍ୟାପ୍ତ କରିବା ପାଇଁ ଆମେ ତାକୁ କେତେ କାମରେ ଲଗାଇ ପାରୁଛୁ। ଯଦି ସେତିକି କରିପାରୁନାହୁଁ, ତାହେଲେ ସେ ଶିକ୍ଷା ମୂଲ୍ୟହୀନ ହୋଇଯାଉଛି, କୌଣସି କାମରେ ବି ଆସୁନାହିଁ ଶିକ୍ଷାଟା। ଆମେ ଶିକ୍ଷାଟାକୁ ଯେ ଯେଉଁ ଆମେ ପର ପାଇଁ କେତିକି ଆମେ how much we are worried for others, ଆମେ ନିଜେ ଯେତେବେଳେ ନିଜ ପାଇଁ ଏତିକି ୱରିଡ଼ ହେଉଛୁ, ସେତିକି ଆମେ ପର ପାଇଁ ହେଇଛୁ କି? ଆଜିକାଲି ତ ବିଚିତ୍ର ଦୁନିଆ। ମୁଁ ଏ ଅଳ୍ପ ଦିନ ତଳେ ଫେସବୁକ୍ରେ ଲେଖିଥିଲି ଯେ ଯେଉଁ ନିଜ ଅପ୍ରାପ୍ତିରୁ ଯେଉଁ ଦୁଃଖ ମିଳେ ତାଟା ଦୁଃଖ, କିନ୍ତୁ ଅନ୍ୟ କାହାର ପ୍ରାପ୍ତିରୁ ଯଦି ଦୁଃଖଟା ମିଳେ, ସେ ଦୁଃଖ ମୋଚନ କରିବା ପାଇଁ, ନିବାରଣ କରିବା ପାଇଁ ସ୍ୱୟଂ ଈଶ୍ୱରଙ୍କର ମଧ୍ୟ ସାମର୍ଥ୍ୟ ନାହିଁ। ତାର ଅର୍ଥ ହେଲା ଏଇଆ ଯେ ମୋ ପୁଅଟି ତିନିଥର ମେଟ୍ରିକ ମାନେ ମେଡ଼ିକାଲ ପରୀକ୍ଷା ଦେଉଛି, ପାଉନାହିଁ, ମୋ ମନ ଦୁଃଖ ଯେତିକି ନୁହେଁ, ମୋ ପଡ଼ିଶା ଘରର ପୁଅ ଯଦି ଏକାଥରେ ମେଡ଼ିକାଲ ପାଇଗଲା ମୋ ମନ ଦୁଃଖ। କିନ୍ତୁ ମୋ ପୁଅ ପାଇଲାନି ବୋଲି ମୋର ଦୁଃଖ ନାହିଁ, କିନ୍ତୁ ପଡ଼ିଶା ଘର ପିଲାଟି ପାଇଲା ବେଳକୁ ମୋ ଦୁଃଖ। ମୋ ସ୍ୱାମୀଙ୍କର ଗୋଟେ ସ୍ତ୍ରୀ ଲୋକଟେ, ତାର ସ୍ୱାମୀଙ୍କର ପ୍ରମୋସନ୍ ହେଇପାରୁନି ବୋଲି ତାର ଯେତିକି ଦୁଃଖ ନୁହେଁ, ଅନ୍ୟ ଜଣେ ସ୍ତ୍ରୀ ଲୋକ ତା ସ୍ୱାମୀ ଯଦି ପ୍ରମୋସନ୍ ହେଇଗଲା ତାର ଦୁଃଖଟା ବଢ଼ିଯାଉଛି। ତ ଏଇ ଯେଉଁ ଦୁଃଖଟା କେମିତି ଆସୁଛି? ମୋ ପ୍ରାପ୍ତିରୁ ଆସୁନାହିଁ, ଅନ୍ୟ ଜଣଙ୍କ ପ୍ରାପ୍ତିରୁ ଆସୁଛି। ଇଏ ଏକ ବିଚିତ୍ର ଅବସ୍ଥା, ଯେଉଁ ଦୁଃଖ ପାଇଁ ମୁଁ ନିଜେ ଦାୟୀ ନୁହେଁ, ଅନ୍ୟ କାହାର ପ୍ରାପ୍ତିରେ ମୋ ଦୁଃଖଟା ବଢ଼ିଯାଉଛି। କି ବିଚିତ୍ର ଅବସ୍ଥା! ତେଣୁ ଏଇସବୁ ଜିନିଷ ଭିତରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କେମିତି ଶୁଦ୍ଧ ଜୀବନଟିଏ ବଞ୍ଚିପାରିବା, କେତେ ମାତ୍ରାରେ ଆମେ ଅନ୍ୟ କାହାର କାମରେ ଆସିଛୁ କି? ଆମେ ଯଦି ଅନ୍ୟ କାହାର କିଛି କାମରେ ଆସିନାହୁଁ, ତାହେଲେ ଆମେ ସଫଳ ଜୀବନଟିଏ ବଞ୍ଚିନାହୁଁ। ନିଜେ ଖାଇବା, ପିଇବା, ବଂଶ ବିସ୍ତାର କରିବା, ଇଏ ତ ଗୋଟେ ପଶୁ ସୁଲଭ କାମ। ପଶୁଟିଏ ଆସେ ସଂସାରକୁ, ପୁଣି ବଂଶ ବିସ୍ତାର କରେ, ତା ଚାଲିଗଲା, ପୁଣି ତାର ଅନ୍ୟମାନେ ଯିଏ ପୁଣି ବଢ଼ି ବଢ଼ିକି ଚାଲିଲେ। ମଣିଷ କ'ଣ ସେଇଆ? ମଣିଷ ଭିତରେ ଯେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷର ଦିବ୍ୟ ଜ୍ଞାନଟା କେମିତି ଆସିବ? ଗୋଟେ ଛୋଟିଆ କାହାଣୀଟେ। ଗୋଟେ ବ୍ରହ୍ମା ଯେତେବେଳେ ଆୟୁଷ ବାଣ୍ଟୁଥିଲେ, ସେତେବେଳେ ଈଶ୍ୱର ଟିକେ ଅଧିକ ଟିକେ ଦେଲେ ମଣିଷକୁ, କାରଣ ମଣିଷ ଭିତରେ ଦିବ୍ୟ ଜ୍ଞାନ ଦେଇଛନ୍ତି। ଅନ୍ୟ ପଶୁପକ୍ଷୀ, ବଡ଼ ବଡ଼ ହାତୀ, ବଡ଼ ଘୋଡ଼ା, ଯେତେ ବଡ଼ ବଡ଼ ସବୁ ପ୍ରାଣୀ, ସିଂହ, ଏମାନଙ୍କ ପାଖରେ ବଳ ଅଛି, ଶକ୍ତି ଅଛି, କିନ୍ତୁ ବିବେକ ନାହିଁ। ବିବେକ କେବଳ ଥିଲା ମଣିଷ ପାଖରେ। ତ ମଣିଷକୁ ସବୁ ଦେଇସାରିଲା ପରେ, ସମସ୍ତ ଆୟୁଷ ବଣ୍ଟନ ସରିଲା ପରେ ମଣିଷ ଯେତେବେଳେ ଯାଉଛି, ତ ଭଗବାନ କହିଲେ, ଆରେ ବାବୁ ଶୁଣ ଶୁଣ, ତୋ ପାଇଁ ମୋର ଗୋଟେ ବୋନସ୍ ଅଛି। ନା କ'ଣ? ନା ଏଇଟା ଗୋଟେ ଚାବି, ଏ ଚାବିଟା ନେଇଥା, ଏ ଚାବିଟା ସ୍ୱର୍ଗର ଦ୍ୱାର ଖୋଲିବା ପାଇଁ ଉପଯୁକ୍ତ ହେବ। ତେଣୁ ମଣିଷ ଭାବିଲା, ସତ କଥା, ଏତେ ଲୋକ ଜନ୍ମ ହୋଇଛନ୍ତି, ଏତେ ଲୋକ, ଏତେ ପ୍ରାଣୀ ଜନ୍ମ ହୋଇଛନ୍ତି, ଏତେ ପ୍ରାଣୀ ଆୟୁଷ ନେଲେ, କିନ୍ତୁ ଭଗବାନ କାହାକୁ ସ୍ୱର୍ଗର ଚାବି ଦେଲେନି, ମୋତେ ଦେଲେ। ତା ଅର୍ଥ ଅନ୍ୟ ପ୍ରାଣୀମାନଙ୍କ ତୁଳନାରେ ମୁଁ ଏକ ବିଶିଷ୍ଟ ପ୍ରାଣୀ, ଯେଉଁଟାକୁ ସ୍ୱର୍ଗକୁ ଯିବାର କ୍ଷମତା ଅଛି ବା ଦକ୍ଷତା ଅଛି ବା ଯୋଗ୍ୟତା ଅଛି। ଖୁସି ହେଇକି ଯେତେବେଳେ ଯାଉଛି, ଭଗବାନ ତାକୁ ଡାକିଲେ, ବାବୁ ଶୁଣ ଶୁଣ, ମୁଁ ଆଉ ଗୋଟେ କଥା କହିବାକୁ ଭୁଲିଗଲି। କ'ଣ ନା ସେଇ ଏକା ଚାବିରେ ମଧ୍ୟ ନର୍କର ଦ୍ୱାର ଖୋଲେ। ସେଇ ଯେଉଁ ଚାବିରେ ସ୍ୱର୍ଗର ଦ୍ୱାର ଖୋଲୁଥିଲା, ସେଇ ଚାବିଟା ମଧ୍ୟ ନର୍କର ଦ୍ୱାର ଖୋଲୁଛି। ଦୁର୍ଭାଗ୍ୟର ବିଷୟ ହେଉଛି, ଭଗବାନଙ୍କ ପାଖରୁ ସେଇ ଚାବିଟି ପାଇସାରିଲା ପରେ ମଣିଷ, ମଣିଷ ଅର୍ଥାତ୍ ସମସ୍ତ ମଣିଷ, ମୁଁ ଜଣେ ମଣିଷର ପ୍ରତିନିଧି, ଆପଣ ଜଣେ ମଣିଷର ପ୍ରତିନିଧି, ସବୁ ମଣିଷମାନେ କ'ଣ କରୁଛନ୍ତି ନା ସେଇ ଚାବିଟାକୁ ନେଇକି ନର୍କର ଦ୍ୱାର ସେ ବେଶୀ ଖୋଲୁଛନ୍ତି।
ସ୍ୱର୍ଗର ଦ୍ୱାର ଖୋଲିନାହାନ୍ତି। ସ୍ୱର୍ଗଦ୍ୱାର କେତେବେଳେ ଖୋଲାଯାଇପାରିବ ନା, ବିବେକାନନ୍ଦ କହିଛନ୍ତି ଯେ ବହୁ ରୂପେ ସମ୍ମୁଖେ ତୁମର ଛାଡ଼ି କାହିଁ ଖୋଜୁଛୁ ଈଶ୍ୱର, ଜୀବେ ସେବା କରେ ଯେଉଁ ଜନ ସେଇ ଜନ ଲଭିଛି ଈଶ୍ୱର। ଆମେ କେତେ ଜଣ କେତେ ଜଣଙ୍କର କି ସେବା କରୁଛୁ ନିଜ ସେବା ବ୍ୟତୀତ? ଆମେ ଯେତେ ପର୍ଯ୍ୟନ୍ତ ଅନ୍ୟ କାହାର ସେବା କରି ଶିଖିନାହୁଁ। ଆପଣ ଗୋଟେ ଦେଖନ୍ତୁ, ଆପଣ ଗୋଟେ ହୋଟେଲକୁ ଯାଇଛନ୍ତି, ଆପଣ ଭୁବନେଶ୍ୱରରେ ଆଜିକାଲି ସବୁ ଗୋଟେ ଷ୍ଟାର ହୋଟେଲ ମାନଙ୍କରେ ଯେଉଁ ମିଲ୍ଟି ଖାଇବେ, ସେ ମିଲ୍ ଗୁଡ଼ାକ ଅତି କମରେ 2000 ଟଙ୍କା ଦାମ। 3 ଜଣ ଲୋକ ଯଦି ଯାଉଛନ୍ତି ଖାଇବା ପାଇଁ, 7000 ଟଙ୍କା ମିଲ୍ଟେ ପଡ଼ୁଛି, 2500 ଟଙ୍କା ଜଣକା ପଡ଼ିଲାଣି। ସେଠୁ ଆଉ 3 ଜଣ ଯାଇଛନ୍ତି, ଯାଇକି ଫେରୁଛନ୍ତି। ଫେରିଲା ପରେ ଗୋଟେ ଭିକାରୀଟେ କହୁଛି, ଆଜ୍ଞା ମୁଁ 2 ଦିନ ହେଲା ଖାଇନାହିଁ, ମୋତେ ଟିକେ କିଛି ଖାଇବାକୁ ମିଳନ୍ତାନି? ଇଏ ତା କାର୍ ପାଖକୁ ଯାଉ ଯାଉ ଭାବିଲା, କହିଲା ମୁଁ ତ 7000 ଟଙ୍କା ଦେଇକି ଗୋଟେ କଣ୍ଟିନେଣ୍ଟାଲ ହୋଟେଲରୁ ଆସିଛି, ଇଏ ପିଲାଟି ଭିକାରୀଟେ ମାଗୁଛି, ବୁଢ଼ା ଲୋକଟେ, କ'ଣ କେତେ ପଇସା ଖର୍ଚ୍ଚ ହେବ, ତାକୁ ଚାଲ ଚାଲ। ଏହା କହି ତାକୁ ଗୋଟେ ଢାବା ପାଖକୁ ନେଇଗଲେ। ଦେଖିଲେ ତାକୁ ପେଟ ପୁରା ଖାଇବାକୁ ଦିଅ, ଯାହା ଖାଇବ ତାକୁ ପେଟ ପୁରା ଦିଅ, ମୁଁ ପଇସା ସବୁ ଦେବି। ସେଠୁ ସେ ଅପେକ୍ଷା କଲେ, ତା ସ୍ତ୍ରୀ ପିଲାମାନେ ସବୁ କାରରେ ବସିକି ତ ଅପେକ୍ଷା କରିଛନ୍ତି, ଇଏ ତାର ଯାଇଛନ୍ତି ତାକୁ ଖୋଇବାକୁ ଦେଉଛନ୍ତି। ସେ ଯେଉଁ 2 ଦିନ ଯାକ ଖାଇନଥିଲା, ଏତେ ମାନେ ଗୋଟେ ଢାବାରେ ଖାଇବାର ଯେଉଁ ସୁଯୋଗ ସେ ଜୀବନରେ କେବେ ପାଇନଥିଲା, ସେ ଖାଇଲା ଏବଂ ସବୁ ଖାଇସାରିଲା ପରେ ତାର ବିଲ୍ ହେଲା ମାତ୍ର 80 ଟଙ୍କା। ଏବଂ ସେ ଏତେ ଖୁସି ହେଲା, ତା ମାନେ ଖାଇସାରିଲା ପରେ ତା ମୁହଁର ଯେଉଁ ତୃପ୍ତି, ତା ମୁହଁର ଯେଉଁ ଆନନ୍ଦ, ତାର ଯେଉଁ ବୈକଲ୍ୟ ଭାବ ଯେଉଁ ଥିଲା, ଖାଉନଥିଲା ବୋଲି ଯେଉଁ ବିକଳ ଭାବ, ସେ ବିକଳ ଭାବ ଦୂରୀଭୂତ ହୋଇଯାଇଛି ଏବଂ ତା ମୁହଁରୁ ଗୋଟେ ପ୍ରଶାନ୍ତିର ଆଭା ଯେଉଁ ଉକୁଟି ଆସୁଛି, ତାକୁ ଦେଖିକି ଇଏ ଖୁସି ହେଇକି କହୁଛି ଯେ 7000 ଟଙ୍କା ଖର୍ଚ୍ଚ କରିକି କଣ୍ଟିନେଣ୍ଟାଲ ହୋଟେଲରେ ଖାଇସାରିଲା ପରେ ମୁଁ ଯେଉଁ ଆନନ୍ଦ ପାଇନଥିଲି, ମାତ୍ର 80 ଟଙ୍କା ଖର୍ଚ୍ଚ କରିକି ଏକୁ ଖାଇବାକୁ ଦେଇ ସାରିଲା ପରେ ତାର 3 ଗୁଣ ଆନନ୍ଦ ଲାଭ କଲି। ଆନନ୍ଦ କେଉଁଠୁ ମିଳେ? ବିବେକାନନ୍ଦ ସେୟା କହିଛନ୍ତି ଯେ if you are living for yourself, you are more dead than a leaf. If you live for others, then you live for ages. ତୁମେ ଯଦି ଅନ୍ୟ କାହା ପାଇଁ ବଞ୍ଚି ଶିଖିଛ, ତୁମେ ଯୁଗ ଯୁଗ ଧରି ବଞ୍ଚିବ। ଯଦି ନିଜ ପାଇଁ ବଞ୍ଚୁଛ, ତାହେଲେ ବଞ୍ଚିଥିବା ଭିତରେ ମଧ୍ୟ ହଜାରେ ବାର ମରିବ। ତେଣୁ ଆମେ ଯେଉଁମାନେ ଟିକେ ଶୁଦ୍ଧ ଜୀବନଟିଏ ଚାହୁଁଛୁ, ଶୁଦ୍ଧ ସମାଜଟିଏ ଚାହୁଁଛୁ, ଆମେ ଆମ ପାଇଁ ବଞ୍ଚିବା। ମଣିଷ ମାତ୍ରକେ ସ୍ୱାର୍ଥପର, କିନ୍ତୁ ତା ସହିତ ଆମେ ଚେଷ୍ଟା କରିବା ଯେ ଅନ୍ୟ କାହାର କିଛି କାମରେ ଆସିବା କି। ମୁଁ 2500 ଟଙ୍କା ଦେଇକି କଣ୍ଟିନେଣ୍ଟାଲ ହୋଟେଲରେ ଖାଇବାର ସାମର୍ଥ୍ୟ ଅଛି, ମୁଁ ଖାଇବି, କିନ୍ତୁ 80 ଟଙ୍କା ଖର୍ଚ୍ଚ କରିକି ଯଦି ଗୋଟେ ଭିକାରୀ ଖାଇବାକୁ ଦେଇଦେଲି, ସେ କେତେ ଖୁସି ହେଲା ଏବଂ ସେଇ ଖୁସିର ଯେଉଁ ଆନନ୍ଦ, ସେ ଆନନ୍ଦ ମୋ ଭିତରେ ଆନନ୍ଦକୁ କେତେ ବହୁଗୁଣିତ କରିଛି, ତାହା ହିଁ ହେଉଛି ଜୀବନର ସାର୍ଥକତା। ତେଣୁ ଆଜି ଆପଣମାନଙ୍କ ସହିତ ଏସବୁ ଭାବ ବିନିମୟ କଲା ଭିତରେ ମୁଁ ଜଣେ ଶିକ୍ଷାବିତ ଭାବରେ ବା ଜଣେ ଲେଖକ ଭାବରେ, ଜଣେ ବକ୍ତା ଭାବରେ ମୋର ଅନୁଭୂତିକୁ ଆପଣମାନଙ୍କୁ ବାଣ୍ଟିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଦେଖିବି, ମୁଁ ଏଇ ଯେଉଁ କଥାଟି ମୋ ପାଖରୁ ଯିଏ ଆଦାୟ କଲେ, ଆମର ବିପ୍ଳବ ସମ୍ବିତ କୁମାର, ମୋର ଅତ୍ୟନ୍ତ ଆଦରଣୀୟ, ସିଏ ବହୁତ ସାମାଜିକ କାର୍ଯ୍ୟ ସଂସ୍ଥା ସହିତ ସମ୍ପୃକ୍ତ। ଯେତେବେଳେ ସେ ମୋତେ ଅନୁରୋଧ କଲେ ଯେ ସାର୍ ଆମ ପାଇଁ ଗୋଟେ କିଛି ନିର୍ଦ୍ଦିଷ୍ଟ ବାର୍ତ୍ତା ଦେବେ, ମୁଁ ଅନ୍ୟମାନଙ୍କ ସହିତ ବାଣ୍ଟିବି, ମୁଁ ଭାବିଲି, ବୋଲେ ହଁ, ଇଏ ବି ମଧ୍ୟ ଗୋଟେ ମାଧ୍ୟମ, କେବଳ ଲେଖିବା ନୁହେଁ, କେବଳ ଭାଷଣ ଦେବା ନୁହେଁ, ଆଜିକାଲି ଡିଜିଟାଲ ଯୁଗରେ ଏଇ ବି ଗୋଟେ ମାଧ୍ୟମ ଯେ କେତେ ଅନ୍ୟ କାହାର ଚେତନାକୁ କେମିତି ସ୍ପର୍ଶ କରିହେବ। ମୁଁ ଜାଣିନାହିଁ ଆପଣମାନଙ୍କ ଚେତନାକୁ ମୋର ଏ ବକ୍ତବ୍ୟ କେତେ ସ୍ପର୍ଶ କଲା, ତଥାପି ଯଦି ଭଲ ଲାଗିଲା ଏବଂ ଆପଣ ଭଲ ଲାଗିବାର ମତାମତଟା ଆମକୁ ଦେଇକି ଜଣାଇବେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ମୋ ଜୀବନ ଅନୁଭବର ଆଉ କିଛି କଥା କହିବି। ଧନ୍ୟବାଦ, ନମସ୍କାର।